ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖ ସାଙ୍ଗମାନେ, ଆଜି ହେଉଛି କାହାର ଜନ୍ମଦିନ? ଛୋଟୁର ଜନ୍ମଦିନ। ଛୋଟୁ ବହୁତ ଥଣ୍ଡା ହେଇଯାଇଛି। ଆଜି ଛୋଟୁର ଜନ୍ମଦିନ। ଛୋଟୁ ଦେଖନ୍ତୁ ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଆମେ ବି ଯାଉଛୁ ମନ୍ଦିର। ମନ୍ଦିର ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ମନ୍ଦିର ଯିବା ଆଉ ଭଗବାନଙ୍କ ଦର୍ଶନ କରିବା। ଗୋଟେ ବର୍ଷ ହେଇଗଲା ଛୋଟୁ ଦର୍ଶନ କରିନଥିଲା, ତ ଆଜି ଦର୍ଶନ କରିବ। ଚାଲନ୍ତୁ, ମୁଁ ତାକୁ ଟିକେ ରେଡ଼ି କରିନି, ରେଡ଼ି କରିକି ଆମେ ଯିବା।
ଏଠି ଦେଖନ୍ତୁ ସାଙ୍ଗମାନେ, ଛୋଟୁ ଫାର୍ଷ୍ଟ ଟାଇମ୍ ମନ୍ଦିର ଯାଉଛି, ଯେ କି ଗୋଟେ ବର୍ଷ ପରେ ମନ୍ଦିର ଆମର ଏପଟେ ଯାଆନ୍ତି, ଯେ କି ବର୍ଷେ ପର୍ଯ୍ୟନ୍ତ ଛୋଟ ଛୁଆମାନେ ଯାଆନ୍ତିନି। ତ ସେ ମନ୍ଦିର ଦେଖନ୍ତୁ ଯାଉଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି। ସବୁ ବାହାରର ସବୁ ଲୁକ୍ ଦେଖିକି ବହୁତ ଏକ୍ସାଇଟେଡ଼୍ ଅଛି ଯେ କୁଆଡ଼େ ଯାଉଛି ବୋଲି। ତ ଚାଲନ୍ତୁ ଆମେ ମନ୍ଦିର ଯିବା, ଛୋଟୁକୁ ଠାକୁର ଦର୍ଶନ କରାଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ଜଲ୍ଦି ପଳେଇ ଆସିଛୁ, ହେଲେ ପୂଜାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ବର୍ଷା ହେଉଥିଲା। ବର୍ଷା ଛାଡ଼ିଲା ପରେ ଆମେ ଜଲ୍ଦି ପଳେଇ ଆସିଥିଲୁ ଆଉ ପୂଜାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଲା ପଡ଼ିଛି ମନ୍ଦିରରେ। ତ ଆମେ ଏଠି ବହୁତ ସମୟ ଅପେକ୍ଷା କଲା ପରେ ଯାଇକି ପୂଜାରୀ ଆସିଲେ। ସେ ଦୁଇଟା ମନ୍ଦିର ପୂଜା କରୁଛନ୍ତି, ତ ସେଥିପାଇଁ ଲେଟ୍ ହେଲା। ତ ଦେଖନ୍ତୁ ଏଠି ମନ୍ଦିର ତାଲା ପଡ଼ିଛି। ତ କିଛି ସମୟ ପରେ ପୂଜାରୀ ଆସିବେ, ତାପରେ ଆମେ ପୂଜା କରିବୁ। ତ ସାଙ୍ଗମାନେ, ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବହୁତ ସମୟ ଅପେକ୍ଷା କଲା ପରେ ପୂଜାରୀ ଆସିଛନ୍ତି। ତ ଚାଲନ୍ତୁ ଆମେ ଠାକୁର ଦର୍ଶନ କରିବା।
ହେଇଗଲି ଦେଖେ ମୁଣ୍ଡ ଓ ଭଲ ଚନ୍ଦନ ଲଗା ହେଇଛି ଆଉ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଦର୍ଶନ ସାରିକି ଘରକୁ ଫେରୁଛୁ। ଆଉ ଆସିବା ବାଟରେ ଛୋଟୁକୁ ନିଦ ଲାଗିଲା ଆଉ ସିଏ ଦେଖନ୍ତୁ ଶୋଇଉଛି, କେମିତି ଘୁମଉଛି, ଘୁମେଇ ଘୁମେଇ ସେ ଶୋଇପଡ଼ିବ। ତ ସାଙ୍ଗମାନେ ଚାଲନ୍ତୁ ଘରକୁ ଯିବା ଆଉ ଘରେ ଆଗକୁ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ବଡ଼ ଭାଉଜ ବସିଛନ୍ତି ଖଟା ପାଇଁ। ଦେଖନ୍ତୁ, ଟମାଟୋ କାଟୁଛନ୍ତି। ଆଉ ଏଠି ଶାଶୁ ମା ତାଙ୍କ ପାଖରେ ବସିଛନ୍ତି, ତାଙ୍କ ହାତ ଭାଙ୍ଗି ଯାଇଛି ତ ଆପଣ ଜାଣିଥିବେ ନିଶ୍ଚୟ। ତ ଦେଖନ୍ତୁ କ'ଣ କ'ଣ ଆମର ଚାଲିଛି ପ୍ରୋଗ୍ରାମ୍, ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ତରକାରୀ ବସିଛି। ଆମେ ବାହାରେ ତରକାରୀ କରିଥିଲୁ, ତ ବର୍ଷା ହେଲା, ତ ସେଥିପାଇଁ ଆମେ ତରକାରୀ ତ ବସିଛି। ଆମେ କହିଲୁ ଚାଲ ବସିଥାଉ ଏଠି, ତରକାରୀ ହେଇଯାଉ, ତାପରେ ନେବା। ତ ବର୍ଷା ହେଉଛି, ଦେଖନ୍ତୁ କେମିତି ବହୁତ ଜୋରସେ ବର୍ଷା ହେଲା। ଆଉ ସକାଳେ ପାଗ ଠିକ୍ଠାକ୍ ଥିଲା, ତାପରେ 10ଟା ବେଳକୁ ପୁରା ବର୍ଷା, ପୁରା ପ୍ରବଳ ବର୍ଷା ହେଲା। ତ ଦେଖନ୍ତୁ ବାହାରେ କେମିତି ସବୁଆଡ଼େ ପୁରା ପାଣି ପାଣି। ତ ଏଠି ଟମାଟୋ କାଟୁଛନ୍ତି ଖଟା ବନେଇବା ପାଇଁ। ଆମର ପ୍ରାୟ ରୋଷେଇ ସବୁ ସରିଲାଣି, ତ ଅଧା ଅଧି ରୋଷେଇ ଆମର ହେଇଗଲାଣି। ଟମାଟୋ ଖଟା ତ ବାସ୍ ହେଇଗଲେ କି ବାସ୍ ହେଲା। ଆଉ ତରକାରୀ ତ ଆପଣମାନେ ଦେଖିଲେ ବସିଛି। ତ ଏପଟେ ଦେଖନ୍ତୁ, ଆସନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, କ୍ଷୀରି ବସିଛି ଆମର, କ୍ଷୀରି ଏଠି ବସିଛି ଦେଖନ୍ତୁ। ଆଉ ସେପଟେ ଡାଲି ବି ବସିଛି। କ୍ଷୀରି, ଡାଲି, ତରକାରୀ ଆଉ ଖଟା ଆଉ ଅରୁଆ ଭାତ, ବାସ୍ ସାଧା ହିଁ ହେବାର ଥିଲା। ତ ବେଶୀ କିଛି ଆଇଟମ୍ ସେଥିପାଇଁ ବଢ଼ିଆ ଚଢ଼ା କିଛି ବି ହେଲାନି। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ମିଶିକି ଖାଉଛୁ। ଏଠି ଦେଖନ୍ତୁ, ଇଏ ମୋ ସାନ ଭାଇ, ଇଏ ଗୋଟେ ସାନ ଭାଇ ମୋର। ଆଉ ତାପରେ ଇଏ ବୋଉ ବସିଛି, ଇଏ ସଭା ସାନ ଭାଇ ମୋର। ଆଉ ବୋଉ ଏଠି ଖାଉଛି। ତ ତାପରେ ସେପଟେ ବଡ଼ ଭାଉଜ, ଏଠି ସାନ ଭାଉଜ, ଆଉ ତାପରେ ହେଉଛି ଖୁସି ତାଙ୍କ ଝିଅ, ମୋ ଝିଆରୀ। ଆଉ ଏପଟେ ଆମେ ଦୁଇ ଭଉଣୀ ବସିଛୁ। ଦେଖି ମୋ ସାନ ଭଉଣୀ ଆଉ ବାକି ମୁଁ, ଆମେ ଦୁଇ ଜଣ ବସିଛୁ। ତ ଏମିତି ଖିଆଖି ଚାଲିଛି। ଆଉ ଟେଷ୍ଟି ବହୁତ ଭଲ ହେଇଥିଲା, ଆଉ ସାଧା ବନେଇଥିଲେ, ବହୁତ ବଢ଼ିଆ ହେଇଥିଲା। ଆଉ ଦେଖନ୍ତୁ ସେପଟେ ବାବୁ କେମିତି ଝରକାଠି କେମିତି ସବୁ ଚଲେଇଛି ପାଲା ତାର। ତ ମୋ ସାନ ଭଉଣୀ, ଆମେ ଖାଇ ବସିଛୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କେକ୍ କଟିଂର ଟାଇମ୍ ଆସିଯାଇଛି। ଆଉ କେକ୍ କଟେଇବା ପାଇଁ ଦେଖନ୍ତୁ, ସାନ ଭାଇ ଏଠି ମୋର ଠିଆ ହେଇଛି। ଇଏ ତା ତଳ ଭାଇ ଆମର, ମୋର ସାନ ସଭା ସାନ ଭାଇ। ତ ଇଏ ବ୍ୟାକ୍ କ୍ୟାମେରା କେମିତି ହେବ କ'ଣ ହେବ ଦେଖୁଥିଲା, ଆଉ ଫ୍ରଣ୍ଟ କ୍ୟାମେରା ହେଇଯାଇଥିଲା ବୋଲି। ଇଏ ବଡ଼ ଭାଇ ଦେଖନ୍ତୁ ଧରିଛି ଛୋଟୁକୁ। ତ ତିନି ଭାଇ ମୋର ତିନି ଭାଇ ଯାକ ଆସି କେକ୍ କରୁଛନ୍ତି। ଆଉ ଗୋଟେ ଭାଇ ମୋର ଆସିପାରିଲାନି, ତ ବର୍ଷା ହେଉଥିଲା, ତ ସେ ଆସିପାରିଲାନି, କହିଲା ନେକ୍ସଟ ଟାଇମ୍ ମୁଁ ଯିବି। ତ ତାକୁ ତ ଦେଖନ୍ତୁ, କେକ୍ କଟିଂ ଟାଇମ୍ ହେଲାଣି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭାଇ ଏଇଠି ଛୋଟ ଛୋଟ ପିସ୍ କରିକି କେକ୍କୁ କଟ୍ କରିକି ଦେଉଛି, ମୁଁ ସମସ୍ତଙ୍କୁ ନେଇକି ବାଣ୍ଟୁଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଆହୁରି ଇଣ୍ଟରେଷ୍ଟିଂ, ଆହୁରି ବଢ଼ିଆ ଅଛି, ତ ଆପଣମାନେ ଫୁଲ୍ ୱାଚ୍ କରିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ସାଙ୍ଗମାନେ ଦେଖନ୍ତୁ, ବାବୁ ଏଠି ଚୁପଚାପ ସେ ବସିଛି, ବିଲକୁଲ ବି ଏକ୍ସାଇଟେଡ଼ ବିଲକୁଲ କିଛି ବି ନାହିଁ, କାହିଁକିନା ସିଏ ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ତାଙ୍କ ସାର୍ ଆସିବେ, ଟ୍ୟୁସନ୍ ସାର୍। ତ ମୋତେ ସେ କହୁଥିଲା ଯେ ମମି, ଆଜି ଟ୍ୟୁସନ୍ ମୁଁ କରିବିନି। ତ ମୁଁ କହିଲି ଆଉ ତ ଏବେ କିଛି କାମ ନାହିଁ, ସନ୍ଧ୍ୟା ପରେ ସବୁ କାମ ଅଛି, ତ ତୁ ଗୋଟେ ଘଣ୍ଟା ଟ୍ୟୁସନ୍ କରିଦେ। ତ ସେଥିପାଇଁ ବସିଛି, ମାନେ ମୁଁ ମୋତେ ଖାଲି ପାଲଉଛି ଯେ କି ମୁଁ ଟ୍ୟୁସନ୍ ପାଇଁ ମନା କରିଦେବି ବୋଲି। ତ ସେ ଦେଖନ୍ତୁ କେମିତି କ'ଣ ବସିଛି, ବିଲକୁଲ ବି ଏକ୍ସାଇଟେଡ଼ ହେଉନି। ତା ଭାଇ ତା ପାଖକୁ ଏଠି ଯାଉଛି, ତା ସାଙ୍ଗରେ ଲାଗୁଛି, କିନ୍ତୁ ସେ କିଛି ବି ଏକ୍ସାଇଟେଡ଼ ହେଉନି। ସାଙ୍ଗମାନେ, ଆମର ମେଳା ହେଲା ସନ୍ଧ୍ୟାରେ। ତ ସନ୍ଧ୍ୟାରେ ତ୍ରିନାଥ ମେଳା ଆମର ହୁଏ, ଆପଣମାନେ ଜାଣିଥିବେ ନିଶ୍ଚୟ। ତ ଦେଖନ୍ତୁ, ମେଳା ଆମର ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ରାତି 10ଟା ପରେ ହେଇଗଲାଣି। ତ ଛୋଟୁ ଟିକେ ଶୋଇନଥିଲା ବୋଲି ମୁଁ ସେଥିପାଇଁ ଭିଡ଼ିଓ ଟିକେ ସୁଟ୍ କରିନେଇଥିଲି। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଫୁଲ୍ ୱାଚ୍ କରିଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ।